ଚୌଦ୍ୱାର ଚାରିବାଟିଆରେ ମା ଗାୟତ୍ରୀଙ୍କର ପୀଠରେ ଆଜିର ଏ ଶୋଭା ଆମେ ଦର୍ଶନ କରିବା 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମାଧ୍ୟମରେ। ତେବେ ସମସ୍ତଙ୍କୁ ଭାବଭରା ନିମନ୍ତ୍ରଣ ଏବଂ ଅଭିନନ୍ଦନ। କଟକ ଜିଲ୍ଲାର ଏକ ମହାନ ଧାମ ଚାରବାଟିଆ ଗାୟତ୍ରୀ ପ୍ରଜ୍ଞାପୀଠ। ଆସନ୍ତାକାଲିଠାରୁ 3 ଦିନ ବ୍ୟାପୀ ବସନ୍ତ ପଞ୍ଚମୀର ପର୍ବକୁ 24 କୁଣ୍ଡୀୟ ଯଜ୍ଞ ମାଧ୍ୟମରେ ପାଳନ କରାଯିବ। ତେଣୁ ତାର ପୂର୍ବ ପ୍ରସ୍ତୁତିରେ ମୋର ଦେବୀ ସ୍ୱରୂପା ମାଆମାନେ, ଦେବସ୍ୱରୂପ ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଭଦ୍ରକରୁ ଶାନ୍ତି ଦିଦି, ପଦ୍ମଲୋଚନ ଭାଇ, ସେମାନେ ବି ଆସି ପହଞ୍ଚି ସାରିଛନ୍ତି ପ୍ରଚାର କାର୍ଯ୍ୟ ଏବଂ କଳଯାତ୍ରା କାର୍ଯ୍ୟକୁ ସରସ ସୁନ୍ଦର କରିବା ପାଇଁ। ଇଏ ହେଉଛି ସେଇ ମା ଗାୟତ୍ରୀ ପ୍ରଜ୍ଞାପୀଠର ଦୈନିକ ଯଜ୍ଞଶାଳା। ଏ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଆମର ଆଚାର୍ଯ୍ୟ ଭାବରେ ସମ୍ପାଦନ କରୁଛନ୍ତି ପରିବ୍ରାଜକ ପୂର୍ଣ୍ଣଚନ୍ଦ୍ର ଭାଇ। କେତେ ବର୍ଷ ଧରି ଆମର ଏ ଅନୁଷ୍ଠାନ ଚାଲୁଛି, ସେ ବାବଦରେ ପଦେ ଖାଲି କୁହନ୍ତୁ।
ଇଏ ଚାରବାଟିଆ ଗାୟତ୍ରୀ ପ୍ରଜ୍ଞାପୀଠ ଦୀର୍ଘ 1993 ମସିହା ଠାରୁ ମୁଁ ଏଠି ପରିବ୍ରାଜକ ରୂପେ ପୂଜା କରେ। ଆକୁ ସରକାର, ଆମର କଲେକ୍ଟର ଆକୁ ପରମିସନ୍ ଦେଇଛନ୍ତି, ପଦ୍ଧତି ଦେଇଛନ୍ତି। ସେଇଦିନ ଏ କାର୍ଯ୍ୟ ଏ ଏରିଆ ଭିତରେ ଗୋଟିଏ ମାତ୍ର ମନ୍ଦିର, ଯିଏକି ଗାୟତ୍ରୀ ପ୍ରଜ୍ଞାପୀଠ, ଚୌଦ୍ୱାର ଚାରବାଟିଆ ଭିତରେ ଗୋଟିଏ ମନ୍ଦିର।
ସେଇ ମହାକାଳ ମୁକ୍ତେଶ୍ଵର ମହାଦେବ ସ୍ୱପ୍ନରେ ଏଠାରେ ତାଙ୍କର ମନ୍ଦିର କରିବା ପାଇଁ ଆଦେଶ ଦେଇଥିଲେ ଏବଂ 2 ବର୍ଷ ଧରି ଏଠାରେ ମନ୍ଦିର ପ୍ରତିଷ୍ଠା ହୋଇସାରିଛି। ଶାନ୍ତିକୁଞ୍ଜ ହରିଦ୍ୱାରର ତତ୍ତ୍ୱାବଧାନରେ ଏ ଯଜ୍ଞ ସମ୍ପନ୍ନ ହେବ। 32 ବର୍ଷ ଧରି ଚୌଦ୍ୱାର ଚାରିବାଟିଆରେ ଏ ଯଜ୍ଞ ବାର୍ଷିକ ଉତ୍ସବର ପର୍ବ ବସନ୍ତ ପଞ୍ଚମୀ ଭାବରେ ପାଳିତ ହେଉଛି। ମୁଖ୍ୟ ପ୍ରବେଶ ଦ୍ୱାର, ସ୍ୱାଗତ କକ୍ଷ, ସରକାରଙ୍କର ଅନୁମୋଦିତ ହୋଇଥିବା ଇଏ ହେଉଛି ସେଇ ଫଳକ, ଯାହାକୁ ତତ୍କାଳୀନ ଆମର ଜିଲ୍ଲାପାଳ ମହୋଦୟ ଏ ଅନୁମତି ସହିତ ତାଙ୍କର ପ୍ରମାଣପତ୍ର ମୁଖ୍ୟ ଦ୍ୱାରରେ ଆଜି ଶୋଭା ପାଉଛି। ଅତିଥି ଭବନ, ଇଏ ହେଉଛି ଆମର ସୂଚୀପତ୍ର ବା ପର୍ବପର୍ବାଣୀର ତାର ଇଏ ସଜଳ ସୁଧା, ପ୍ରଖର ପ୍ରଜ୍ଞା, ଏଇସବୁ ଦୃଶ୍ୟ। ପରିବ୍ରାଜକ ତାଙ୍କର ରହିବା, ନୀତିକାନ୍ତି, ଭୋଗ ଲଗେଇବା ସବୁ ଏଇ ଘର ମଧ୍ୟରେ ହେଉଛି।